Good morning everyone. ଆଜି ଆମେ ପଢ଼ିବା ଇଣ୍ଡିଆନ୍ ମ୍ୟାପ୍। ଇଣ୍ଡିଆନ୍ ମ୍ୟାପ୍, ଭାରତର ମାନଚିତ୍ର ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ମାନଚିତ୍ର କେତେ ପ୍ରକାର ଆଉ କ'ଣ କ'ଣ। ପ୍ରଥମ ତ ଜିନିଷ, ମାନଚିତ୍ର ତିନି ପ୍ରକାର। ଗୋଟେ ହେଉଛି political, second physical and third thematical. ଆଚ୍ଛା, ଏବେ ଜାଣିବା ଆମେ ପଲିଟିକାଲ ମ୍ୟାପ୍ କ'ଣ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପଲିଟିକାଲ ମ୍ୟାପ୍। ପଲିଟିକାଲ ମ୍ୟାପ୍ର କେବଳ ଦର୍ଶାଯାଇଥାଏ ଯେ ଆମର ରାଜନୈତିକ ଭିତ୍ତିଭୂମି କ'ଣ ଅଛି, ଭାରତର ରାଜନୈତିକ ମହତ୍ଵ କ'ଣ ଅଛି, ଏଥିରେ ଦର୍ଶାଯାଇଥାଏ ଏବଂ ରାଜ୍ୟର ସୀମା ଏଥିରେ ଦର୍ଶାଯାଇଥାଏ। କେଉଁ ରାଜ୍ୟ କେତିକି ବାଟ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରିତ କରିଛି, ତାହା ଦର୍ଶାଯାଇଥାଏ। ଦ୍ୱିତୀୟ ଜିନିଷ, ପଲିଟିକାଲ ମ୍ୟାପ୍ର କଲର କୋଡିଂର କୌଣସି ପ୍ରକାର ସାମଞ୍ଜସ୍ୟ ନଥାଏ। ତମେ ଯେକୌଣସି କଲର, ଯେକୌଣସି ରଙ୍ଗ ତମେ ଯେକୌଣସି ରାଜ୍ୟରେ ଦେଇପାରିବ। କେବଳ ଏଥିରେ କଲର ଏଥିପାଇଁ ଦିଆଯାଏ କି ଆମେ ରାଜ୍ୟମାନଙ୍କର କ'ଣ କ'ଣ ପୋଜିସନଟା ସହଜରେ ଜାଣିହବ, ସେଇଥିପାଇଁ ଆମେ ଅଲଗା ଅଲଗା କଲର ଦିଆଯାଇଥାଏ। କିନ୍ତୁ ଏଥିରେ କୌଣସି ପ୍ରକାର କଲରର ସେମିତି ମହତ୍ଵ ନାହିଁ। ତମେ ଯୋଉ ରାଜ୍ୟକୁ ଯେକୌଣସି କଲର ଦେଇ ହବ। କିନ୍ତୁ ଫିଜିକାଲ ମ୍ୟାପରେ ଦେଖିବ, ଫିଜିକାଲ ମ୍ୟାପରେ କେବେ ବି, ଏଇଟା ଛୋଟ କରି ଅଛି ଫିଜିକାଲ ମ୍ୟାପଟା, ଏ ଫିଜିକାଲ ମ୍ୟାପରେ ଦେଖିବ କେବେ ବି କୌଣସି ପ୍ରକାର ରାଜ୍ୟର, କୌଣସି ରାଜ୍ୟର ସୀମା ନିର୍ଦ୍ଧାରିତ କରାଯାଇ ନଥାଏ। ତ ତେଣୁ ପଲିଟିକାଲ ମ୍ୟାପଟା ଆମକୁ ପଢ଼ିବା ପାଇଁ ବହୁତ ସହଜ ହୁଏ ଆଉ ଫିଜିକାଲ ମ୍ୟାପଟା ବହୁତ ପଢ଼ିବା ପାଇଁ ଡିଫିକଲ୍ଟ ହୁଏ, କାରଣ ଏହାର କୌଣସି ରାଜ୍ୟ ତମେ ଚିହ୍ନି ପାରିବ ନାହିଁ। ତ ପ୍ରଥମେ ପଲିଟିକାଲ ମ୍ୟାପଟା ପଢ଼ିବା, ଯାହା ଫଳରେ କି ଆମେ ଫିଜିକାଲ ମ୍ୟାପଟା ପଢ଼ିବାକୁ ସହଜ ହବ। ତ ପ୍ରଥମ ପର୍ଯ୍ୟାୟରେ ଆମେ ପଲିଟିକାଲ ମ୍ୟାପ ପଢ଼ିବା। ଆଉ ଦ୍ୱିତୀୟ ଜିନିଷ, ଫିଜିକାଲ ମ୍ୟାପରେ ତମର ନିର୍ଦ୍ଧାରିତ କରାଯାଇଥାଏ ପାହାଡ଼, ନଦୀମାନଙ୍କର ରଙ୍ଗ ଅଲଗା ଅଲଗା ଭାବେ ଦର୍ଶାଯାଇଥାଏ। ଯେମିତି ଉଚ୍ଚ ପାହାଡ଼ ହେଲେ ବ୍ରାଉନ କଲର, ଯାହାକୁ ଆମେ ମାଟିଆ ରଙ୍ଗ ବୋଲି କୁହାଯାଏ। ଉଚ୍ଚ ପାହାଡ଼ ଗୁଡ଼ିକ ଡିପ୍ ବ୍ରାଉନ କଲର ବା ଗାଢ଼ ମାଟିଆ ରଙ୍ଗ ଭାବେ ନିର୍ଦ୍ଧାରିତ କରାଯାଏ ଏବଂ ଛୋଟ ପାହାଡ଼ ଗୁଡ଼ିକୁ ଲାଇଟ୍ ବ୍ରାଉନ ବା ହାଲକା ମାଟିଆ ରଙ୍ଗ ଭାବେ ନିର୍ଦ୍ଧାରିତ କରାଯାଇଥାଏ। ଆଉ ଜଳୀୟ କ୍ଷେତ୍ର ମାନେ ବ୍ଲୁ ରଙ୍ଗରେ, ବ୍ଲୁ ବା ନୀଳ ରଙ୍ଗ ଦିଆଯାଇଥାଏ। କିନ୍ତୁ ଡିପ୍ ସମୁଦ୍ର, ଯୋଉଗୁଡ଼ା ଅଧିକ ଗଭୀର ସମୁଦ୍ର, ସେ ସମୁଦ୍ରରେ ଆମର ଡିପ୍ ବ୍ଲୁ ରଙ୍ଗ ଦିଆଯାଇଥାଏ ଏବଂ ଯୋଉଗୁଡ଼ା ଉପକୂଳବର୍ତ୍ତୀ ଅଛି ସମୁଦ୍ର, ସେଗୁଡ଼ିକୁ ଆମର ଲାଇଟ୍। ହଁ, ଆଜି ଆମେ ଜାଣିଲେ ପଲିଟିକାଲ ମ୍ୟାପ୍ର ବିଶେଷତ୍ୱ କ'ଣ, ପଲିଟିକାଲ ମ୍ୟାପ୍ର କ'ଣ ଆଉ ଫିଜିକାଲ ମ୍ୟାପ୍ର ବେସିକ୍ ଜିନିଷ ଆମେ ଜାଣିଲେ। ତାପରେ ଆମେ କାଲି ଜାଣିବା ଥେମେଟିକାଲ ମ୍ୟାପ୍ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଥେମେଟିକାଲ ମ୍ୟାପ୍ କ'ଣ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି କାଲି ଦେଖି।